ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଘରେ ପ୍ରସ୍ତୁତ କରିବା ଦୋସା। ରାତିରେ 2 କପ୍ ଚାଉଳ ଆଉ 1 କପ୍ ବିରିକୁ ପାଣିରେ ଭିଜେଇ ନେଇଛି। ତାପରେ ସକାଳୁ ବତୁରା ହେଇଥିବା ଚାଉଳ ଆଉ ବିରିକୁ ବାଟି ନେବା। ତାପରେ ଆଳୁକୁ ସିଝାଇ ନେବା ତରକାରୀ ପାଇଁ। ତାପରେ ଏଠି ମା କଢ଼େଇରେ କିଛି ତେଲ ନେଉଛନ୍ତି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଜିରା, ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଟିକେ ଫୁଟିଗଲା ପରେ ସେଥିରେ ଆମେ କଟା ହୋଇଥିବା ପିଆଜକୁ ଦେବା। ତାପରେ ଭାଜି ଚାଲିବା ବ୍ରାଉନ୍ ହେବା ଯାଏଁ। ପିଆଜ ବ୍ରାଉନ୍ ହେଇଗଲା ପରେ ଟମାଟୋ ଦେବା। ଟମାଟୋ ମେଲ୍ଟ ହେଇଗଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଦେଇ ଭାଜି ଚାଲିବା 2 ମିନିଟ୍ ଯାଏଁ। ତାପରେ ସିଝାଇକି ରଖିଥିବା ଆଳୁକୁ ସେଥିରେ ଦେବା ଆଉ ଭଲ ଭାବରେ ଘାଣ୍ଟି ଚାଲିବା। ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭାଜି ଚାଲିବା। ଦୋସା ପୁର ପାଇଁ କିଛି ଭଜା ହେଇଥିବା ଆଳୁକୁ କାଢ଼ିଦେବା। ତାପରେ ସେଥିରେ କିଛି ପାଣି ଦେବା ତରକାରୀ ପାଇଁ। ତାପରେ ଆଉ ଗୋଟେ ପ୍ୟାନ୍ରେ ପ୍ରସ୍ତୁତ କରିବା ଆମେ ବାଦାମ ଚଟଣି। କଢ଼େଇରେ କିଛି ତେଲ ନେବା, ସେଥିରେ କିଛି ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଆଉ 2ଟି ଶୁଖା ଲଙ୍କା ଦେବା। ତାପରେ ବଟା ହୋଇଥିବା ବାଦାମ ଚଟଣିକୁ ସେଥିରେ ଛୁଙ୍କ ମାରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ବାଦାମ ଚଟଣି। ବାଦାମ ଚଟଣି ବାଟିବା ଆଗରୁ ମୁଁ ସେଥିରେ 2ଟି ଅଦା, 2ଟି କଞ୍ଚାମରିଚ ଆଉ ଅଳ୍ପ କିଛି ଲୁଣ ଆଉ ଚିନି ଦେଇଥିଲି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଦୋସା। ମା ପ୍ୟାନ୍ରେ କିଛି ତେଲ ଆଉ ପାଣି ଦେଇକି ଭଲ ଭାବରେ ପୋଛି ନେଉଛନ୍ତି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଦୋସା। ତାପରେ ଜଳଖିଆ ରେଡ଼ି ହେଇଗଲାରୁ ବାପାଙ୍କୁ ଖାଇବାକୁ ଦେଲି। ବାପା ବି ଖାଇକି ବହୁତ ଖୁସି ହେଲେ। ତାପରେ ବାପା ଖୁସି ହେଇ ହସିକି କହିଲେ କି ସକାଳୁ ସକାଳୁ ଭଲ ଜଳଖିଆ ହେଲେ ଦିନଟା ଭଲରେ କଟିଥାଏ ବୋଲିକି। ଆପଣମାନେ ବି ଘରେ ବନାନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ।